ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ଆମେରିକାର ସୁରକ୍ଷା ପ୍ରାଚୀର ବା ସୁରକ୍ଷା ପାଚେରୀ କେତେ ସୁରକ୍ଷିତ? ନିଶ୍ଚିତ ମାତ୍ରାରେ ଯେ କେହି କହିବ ଅନ୍ୟ ଦେଶମାନଙ୍କ ଠାରୁ ଏହା ଅତ୍ୟଧିକ ସୁରକ୍ଷିତ, କାରଣ ଟେକ୍ନୋଲୋଜିରେ ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହେଉ ବହୁ ଦେଶଠାରୁ ଆମେରିକା ଆଗରେ। କିନ୍ତୁ ଏବେ ଆମେରିକାର ସୁରକ୍ଷା ପାଚେରୀକୁ ନେଇ, ଏହାର ବଳୟକୁ ନେଇ ଆମେରିକାର ରାଜନୈତିକ କ୍ଷେତ୍ରରେ ହଲଚଲ ସୃଷ୍ଟି ହୋଇଛି, କମ୍ପନ ସୃଷ୍ଟି ହୋଇଛି ଏବଂ ଉଭୟ ଉଭୟଙ୍କୁ, ଅର୍ଥାତ୍ ଡେମୋକ୍ରେଟିକ୍ ଦଳ ଏବଂ ରିପବ୍ଲିକାନ ଦଳ, ଉଭୟ ଉଭୟଙ୍କୁ ଦୋଷାରୋପ କରିବା ପାଇଁ ପଛଉନାହାନ୍ତି। ଏ ମାମଲା ଯେତିକି ସଙ୍ଗୀନ, ସେତିକି ଆଗକୁ ଆମେରିକା ପାଇଁ ଏକ ପ୍ରକାର ଆଶଙ୍କିତ ମଧ୍ୟ କରି ରଖିବ। ମାମଲା କ'ଣ? ମାମଲା ଏହା, ଧରାଯାଉ, ଏହାକୁ ଏକ ଦୃଷ୍ଟାନ୍ତ ତରଫରୁ ବୁଝାଯାଉ। ଆପଣ ଜଣେ ସାଧାରଣ ନାଗରିକ ଯିଏ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି। ଅଚାନକ ଆପଣଙ୍କୁ ଏମିତି ଏକ ଗ୍ରୁପରେ ଆଡ୍ କରିଦିଆଯିବ ବା ଗ୍ରୁପରେ ସାମିଲ କରାଇ ଦିଆଯିବ, ଯେଉଁଠି ଆପଣ ଅଚାନକ ଦେଖିବେ ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା, ଭାରତର ରକ୍ଷାମନ୍ତ୍ରୀ ଏମାନେ ଏକ ଆଲୋଚନା କରୁଛନ୍ତି ଏବଂ ଆଲୋଚନାରେ ଭାରତ କାହା କାହା ଉପରେ ବମ୍ ପକାଇବ, କେମିତି ଆକ୍ରମଣ କରିବ, ଏ ନେଇ ଆଲୋଚନା ହେଉଛି। ତାହେଲେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ନିଶ୍ଚିତ ମାତ୍ରାରେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ, କାରଣ ଆପଣଙ୍କର ସେଇ କ୍ଷମତା ନାହିଁ ଯିଏକି ଆପଣ ଏମିତି ଏକ ଆଲୋଚନାରେ ଭାଗ ନେବେ। ତା ଛଡ଼ା ରାଷ୍ଟ୍ରୀୟ ସୁରକ୍ଷା ସମ୍ପର୍କିତ ଏକ ବିରାଟ ବୈଠକରେ ଆପଣ ଅଂଶବିଶେଷ ବା ଅଂଶଗ୍ରହଣ ତ କରିବେ, କିନ୍ତୁ ଅଚାନକ ଆପଣ ଆଚମ୍ବିତ ହୋଇଯିବେ, ବହୁ ଆଗରୁ ଜାଣିବେ ଯେ ଭାରତ କାହାକୁ ଆକ୍ରମଣ କରିବାକୁ ଯାଉଛି। ଠିକ୍ ସେମିତି ଏକ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ରୀୟ ସୁରକ୍ଷାକୁ ନେଇ ଆମେରିକାରେ ଆଲୋଚନା ଚାଲିଥିଲା। ଆଲୋଚନା ଏହା ଥିଲା କି ଆମେରିକା କାହା କାହା ଉପରେ କେମିତି ଭାବରେ ବର୍ତ୍ତମାନ ଆକ୍ରମଣ କରିବ, ଏହାର ଦିଶା କେମିତି, କେଉଁ କ୍ଷେପଣାସ୍ତ୍ର ବ୍ୟବହାର ହେବ, କେମିତି ବାଟରେ ଏହାକୁ ଆରମ୍ଭ କରାଯିବ। ଅଚାନକ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏକ ପ୍ରକାର ଏକ ଆପ୍ ଜରିଆରେ ଚାଲିଥିବା ବେଳେ ସମ୍ଭବତଃ ଆମେରିକାର ଏକ ମ୍ୟାଗାଜିନ୍ ଦ ଆଟଲାଣ୍ଟିକ୍ସ, ଏହାର ଯିଏ ସମ୍ପାଦକ ରହିଛନ୍ତି ବା ଏଡିଟର ରହିଛନ୍ତି ଜେଫ୍ରି ଗୋଲ୍ଡବର୍ଗ, ତାଙ୍କୁ ସାମିଲ କରିଦିଆଯାଏ। ଫଳରେ ଆମେରିକା ଆକ୍ରମଣ କରିବା ପୂର୍ବରୁ ସେ ସମସ୍ତ ସୂଚନା ନିଜ ଅଫିସରେ ବସି ଅଚାନକ ପାଇଯାଆନ୍ତି। ଏହାପରେ ଅବଶ୍ୟ ଯେହେତୁ ସେ ଜଣେ ଆମେରିକାର ନାଗରିକ, ଆମେରିକାରେ ଚାଲୁଥିବା ଏକ ମ୍ୟାଗାଜିନ୍ର ସମ୍ପାଦକ, ତେଣୁ ତତ୍କ୍ଷଣାତ୍ ସେ ଏହାକୁ ପ୍ରକାଶ ତ କରନ୍ତି ନାହିଁ। କିନ୍ତୁ 24 ମାର୍ଚ୍ଚରେ ସେ ଅଚାନକ ଏକ ଲେଖନୀ ଜରିଆରେ କହନ୍ତି କି କେମିତି ଆମେରିକାର ସୁରକ୍ଷା ବଳୟ, ଆମେରିକାର ଯେଉଁ ରଣନୀତି, ଏହା ଘଟିବା ପୂର୍ବରୁ ତାଙ୍କ ପାଖକୁ ଖବର ଚାଲି ଆସିଥିଲା ଏବଂ ମୋଟାମୋଟି ଭାବରେ ଏହି ଲେଖନୀ ଆମେରିକାରେ ରାଜନୈତିକ କ୍ଷେତ୍ରରେ ଏକ ତୁମ୍ବି ତୁଫାନ ବୁହେଇବା ଆରମ୍ଭ କରିଛି। ଏ ମାମଲା ଥିଲା ହୁତି ବିଦ୍ରୋହୀମାନଙ୍କୁ ଆମେରିକା ଆକ୍ରମଣ କରିବାର ଘଟଣା। ଆପଣ କହିବେ, 15 ମାର୍ଚ୍ଚରେ ଆମେରିକା ୟେମେନର ହୁତି ବିଦ୍ରୋହୀମାନଙ୍କୁ, ଯେମିତିକି ୟେମେନ ଆପଣ ଯଦି ଦେଖିବେ, ଏହାର ପୂର୍ବ ପଟର ଏକ ବହୁ ଅଞ୍ଚଳ ହୁତି ବିଦ୍ରୋହୀମାନେ କବ୍ଜା କରିନେଇଛନ୍ତି ଏବଂ ଚାହିଁଲେ ମଧ୍ୟ ୟେମେନ ସରକାର ତାଙ୍କୁ ଦବେଇ ପାରୁନାହାନ୍ତି। ସିଧାସଳଖ ଇରାନର ପ୍ରୋତ୍ସାହନରେ ହୁତି ବିଦ୍ରୋହୀମାନେ ଏଇ ରାସ୍ତା ବା ସମୁଦ୍ର ରାସ୍ତା ଦେଇ ଯେତେକ ବ୍ୟାପାରିକ ଜାହାଜ ଯାଏ, ଅଚାନକ ଯେମିତି ଇଚ୍ଛା ସେମିତି ନିଶାନା ବନାଉଥିବା ରାଷ୍ଟ୍ରମାନଙ୍କର ଜାହାଜ ଉପରେ ଏମାନେ ଆକ୍ରମଣ କରିଥାନ୍ତି। ଇସ୍ରାଏଲ ଏବଂ ଗାଜା ଯୁଦ୍ଧ ସମୟରେ ବହୁବାର ଆମେରିକା ଇସ୍ରାଏଲର ଜାହାଜ ଉପରେ ଏମାନେ ଏହି ସ୍ଥାନରୁ ଆକ୍ରମଣ କରନ୍ତି। ତେଣୁ ଏହାକୁ ନଜରରେ ରଖି ଆମେରିକା ପ୍ରଥମେ 15 ମାର୍ଚ୍ଚରେ ଠିକ୍ ଦିନ 2ଟା 2:30 ପାଖାପାଖି ୟେମେନର ହୁତି ବିଦ୍ରୋହୀମାନଙ୍କ ଉପରେ ଅଚାନକ ଆକ୍ରମଣ ଆରମ୍ଭ କରେ ଏବଂ ଏହା ପୂର୍ବରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଏହାକୁ ନେଇ ଚାଲେ। କାହା କାହା ମଧ୍ୟରେ ଚାଲେ ନା, ଆମେରିକାର ଉପରାଷ୍ଟ୍ରପତି ଯିଏକି ଜେଡି ଭାନ୍ସ, ଆମେରିକାର ଡିଫେନ୍ସ ସେକ୍ରେଟାରୀ ଯେମିତିକି ଭାରତର ରକ୍ଷାମନ୍ତ୍ରୀ, ତ ଆମେରିକାର ପ୍ରତିରକ୍ଷା ସଚିବ ପ୍ୟାଟ୍ ହେଗସେଥ୍ ଏବଂ ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ମାଇକ୍ ୱାଚ୍, ଏ ତିନି ଜଣଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥାଏ, ଏଇ ଆମେରିକା କେମିତି ଆକ୍ରମଣ କରିବ ହୁତି ବିଦ୍ରୋହୀମାନଙ୍କୁ। ଏବଂ 2ଟା 2:30 ଭିତରେ ଆମେରିକା ଯେତେବେଳେ ଆକ୍ରମଣ କରେ, ଏହାର 2-2.5 ଘଣ୍ଟା ପୂର୍ବରୁ, ଅର୍ଥାତ୍ 11, 11:30 ବେଳକୁ ଅଚାନକ ଆଟଲାଣ୍ଟିକ୍ ମ୍ୟାଗାଜିନ୍ର ସମ୍ପାଦକ ତାଙ୍କ ପାଖକୁ ଖବର ଚାଲି ଆସେ ଏବଂ ସମ୍ପୂର୍ଣ୍ଣ ଏକ ବ୍ଲୁ ପ୍ରିଣ୍ଟ ସିନେମା ଦେଖିଲା ଭଳି ଏଇ ଯେଉଁ ଆଲୋଚନା ମଧ୍ୟରେ ସେ ଜାଣିପାରନ୍ତି କି ଆଉ 2 ଘଣ୍ଟା ପରେ ଆମେରିକା ହୁତି ବିଦ୍ରୋହୀମାନଙ୍କୁ ଆକ୍ରମଣ କରିବ। ଏ ମାମଲା ସେତେବେଳେ ଘଟିଲା ଯେତେବେଳେ ଏକ ସିଗ୍ନାଲ ଆପ୍ ଜରିଆରେ ଏଇ ତିନି ଜଣ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହୁତି ବିଦ୍ରୋହୀମାନଙ୍କ ଉପରେ ଆମେରିକା ଆକ୍ରମଣ ନେଇ ଏକ ବଡ଼ ଧରଣର ଆଲୋଚନାରେ ରତ ଥାନ୍ତି। ଅଚାନକ ମାଇକ୍ ୱାଚ୍ଙ୍କ ତରଫରୁ ଏକ ସିଗ୍ନାଲ ଆସେ ଜେଫ୍ରି ଗୋଲ୍ଡବର୍ଗଙ୍କ ପାଖକୁ, ଯିଏକି ମାଗାଜିନ୍ର ସମ୍ପାଦକ, ଏବଂ ତାଙ୍କୁ ଏଥିରେ ଆଡ୍ କରି ନିଆଯାଏ। ଯେତେବେଳେ ସେ ଆଡ୍ ହେଇଯାନ୍ତି, ସେତେବେଳେ ଏ ବୈଠକର ସମସ୍ତ ଚାଟ୍, ସମସ୍ତ ଲେଖାପଢ଼ା, ଇଏ ତାକୁ ଲେଖୁଛି, ସେ ତାକୁ ଲେଖୁଛି, ଏଇ ଲେଖାପଢ଼ାର ସମସ୍ତ ଚାଟ୍କୁ ସେ ପଢ଼ିବା ଆରମ୍ଭ କରନ୍ତି। ଏବଂ ଯେଉଁମାନେ ଏଇ ଆଲୋଚନା କରୁଥାନ୍ତି, ସେମାନଙ୍କର ସ୍ୱପ୍ନରେ ସୁଦ୍ଧା ଆସେ ନାହିଁ କି ଏକ ଚତୁର୍ଥ ବ୍ୟକ୍ତି ଏଇ ଗ୍ରୁପରେ ଆଡ୍ ହେଇଯାଇଛି ଏବଂ ସେ ସବୁକିଛି ଯୁଦ୍ଧ ବିଷୟରେ ଖବର ପାଇପାରୁଛି 2-2.5 ଘଣ୍ଟା ପୂର୍ବରୁ। ଅବଶ୍ୟ ଭଗବାନଙ୍କୁ ଧନ୍ୟବାଦ କି ଏଇ ଘଟଣା ସେ 24 ମାର୍ଚ୍ଚରେ ପ୍ରକାଶ କରିଛନ୍ତି, ଅର୍ଥାତ୍ 10 ଦିନ ପରେ ଏଇ କଥାକୁ ପ୍ରକାଶ କରିଛନ୍ତି। ଏବଂ ସେ ଜାଣିଛନ୍ତି କି ସେ କହିଛନ୍ତି 2 ଘଣ୍ଟା ପୂର୍ବରୁ ସେ ଜାଣିଥିଲେ ଆମେରିକା ହୁତି ବିଦ୍ରୋହୀମାନଙ୍କ ଉପରେ ଆକ୍ରମଣ କରିବ। ଧରାଯାଉ ଜେଫ୍ରି ଗୋଲ୍ଡବର୍ଗ ନ ହୋଇ ଅନ୍ୟ କୌଣସି ବାହାର ଦେଶର ଲୋକ ହେଇଥାନ୍ତା ବା ହୁତି ବିଦ୍ରୋହୀମାନଙ୍କୁ ସମର୍ଥନ କରୁଥିବା ଭଳି ବ୍ୟକ୍ତିବିଶେଷ ହୋଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏହାକୁ ନେଇ ଆମେରିକାର ସୁରକ୍ଷା ବଳୟ କେତେ ଢିଲା, ଏବେ ବାଇଡେନଙ୍କ ଦଳ ତରଫରୁ କ୍ରମାଗତ ଭାବରେ ଟ୍ରମ୍ପ ସରକାରଙ୍କୁ ନେଇ ସମାଲୋଚନା କରାଯାଉଛି। ଅବଶ୍ୟ ଏହି ଘଟଣା ପରେ ଟ୍ରମ୍ପ ହାତ ଝାଡ଼ି ଦେଇଛନ୍ତି ଏବଂ ସେ ଘଟଣା ସମ୍ବନ୍ଧରେ ଜାଣିନଥିବା ମଧ୍ୟ ପ୍ରକାଶ କରିଛନ୍ତି। ଅନ୍ୟପଟରେ ସେନା ତରଫରୁ ମଧ୍ୟ ଏଥିରେ କାହାକୁ ସାମିଲ କରାଯାଇନଥିବା କଥା ଆଗକୁ ଆସିଛି ଏବଂ ଏହାକୁ ବାଏଁ ବାଏଁ ଉପରେ ଉପରେ ବିନା ରାଜନୈତିକ ଦ୍ୱନ୍ଦ୍ୱରେ ଉଡ଼େଇ ଦେବା ପାଇଁ ଏବେ ଟ୍ରମ୍ପ ପ୍ରଶାସନ ଚେଷ୍ଟା କରୁଥିଲେ ମଧ୍ୟ ଜେଫ୍ରି ଗୋଲ୍ଡବର୍ଗ ଏହାକୁ ପ୍ରକାଶ କରିଛନ୍ତି। ଏହାପରେ ପରେ ଜେଫ୍ରି ଗୋଲ୍ଡବର୍ଗଙ୍କୁ ନେଇ ମଧ୍ୟ ଅନେକ ସମାଲୋଚନା କରାଯାଉଛି, କାରଣ ତାଙ୍କୁ କୁହାଯାଇଛି ଯଦି ବା ସିଏ ଜାଣିପାରିଲେ ଏହାକୁ ସେ ଗୁପ୍ତ ରଖିଥାନ୍ତେ, ଏହାକୁ କେତେବେଳେ ମଧ୍ୟ ଲୋକଲୋଚନକୁ ଆଣିନଥାନ୍ତେ, ତାହେଲେ ସମ୍ଭବତଃ ତାଙ୍କର ସାମ୍ବାଦିକତାର ଯେଉଁ ମୌଳିକତା ଏବଂ ନିସ୍ୱାର୍ଥପରତା, ଦେଶ ସେବାରେ ସାମ୍ବାଦିକର ଯେଉଁ ଉତ୍ସର୍ଗୀକରଣ, ଏହା ସାମ୍ନାକୁ ଆସିଥାନ୍ତା। ତେବେ ସେ ଯାହା ବି ହେଉ, ବର୍ତ୍ତମାନ ଏହି ଘଟଣା ପରେ ପରେ ମୋଟାମୋଟି ଆମେରିକା ଭଳି ଦେଶର ଗୁରୁତ୍ୱପୂର୍ଣ୍ଣ ବୈଠକ, ତା ବି ଯୁଦ୍ଧକୁ ନେଇ, ଏହାକୁ ଏକ ଆପ୍ ଜରିଆରେ ଆଲୋଚନା କରାଯାଉଥିବା, ଯେଉଁ ଆପ୍ କି ସରକାରୀ ସ୍ୱୀକୃତ ମଧ୍ୟ ନୁହଁ। ଯେମିତି ହ୍ୱାଟ୍ସଆପ୍ରେ ଏନକ୍ରିପ୍ଟେଡ୍ ରହିଛି, ସେମିତି ସରକାରୀ ସ୍ତରରେ ସିଗ୍ନାଲ ଆପ୍ର କୌଣସି ପ୍ରକାରର ଯୋଗସୂତ୍ର ନାହିଁ। ଏବଂ ଏଭଳି ଏକ ଆପ୍ରେ ଏଇ ତିନି ଜଣ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆମେରିକାର ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇ ଯେଉଁ ଆଲୋଚନା କରିଛନ୍ତି, ଖାସ କରି ଯୁଦ୍ଧ ଭଳି ଘଟଣାକୁ, ଏହା ପୁଣି ସର୍ବସାଧାରଣକୁ ଜଣାପଡ଼ିଯାଉଛି ଏହି ଘଟଣା ଘଟିବା ପୂର୍ବରୁ, ଏହା ନିଶ୍ଚିତ ମାତ୍ରାରେ ଆମେରିକା ପାଇଁ ଚିନ୍ତାଜନକ ବୋଲି କୁହାଯାଉଛି। ତେବେ ଆଗକୁ ଚାଲି ଏହି ଘଟଣାକୁ କେମିତି ଭାବରେ ଟ୍ରମ୍ପ ସରକାର ଗ୍ରହଣ କରୁଛି ଏବଂ ଅନ୍ୟ ସମାଲୋଚନାକୁ ଦମନ କରୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।